ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକ ଆମକୁ ସ୍ପଷ୍ଟ ଭାବରେ ପରାମର୍ଶ ଦେଇଛନ୍ତି ଯେ ଗୋଟେ ଦାୟିତ୍ୱ ସମ୍ପନ୍ନ ବିରୋଧୀ ଦଳ ହିସାବରେ ଗୃହ ଭିତରେ ଏବଂ ଗୃହ ବାହାରେ ଓଡ଼ିଶା ସ୍ୱାର୍ଥ ପାଇଁ ଆମେ ଲଢ଼ିବୁ। ନିଶ୍ଚିନ୍ତ ଭାବରେ ମୁଁ ମୋର ଦାୟିତ୍ୱକୁ ସୁଚାରୁ ରୂପେ ପରିଚାଳନା କରିବି ବୋଲି ମୋର ନିଜ ଉପରେ ବିଶ୍ୱାସ ଅଛି ଏବଂ ମୋର ନେତା ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକ ଆମକୁ ସ୍ପଷ୍ଟ ଭାବରେ ପରାମର୍ଶ ଦେଇଛନ୍ତି ଯେ ଗୋଟେ ଦାୟିତ୍ୱ ସମ୍ପନ୍ନ ବିରୋଧୀ ଦଳ ହିସାବରେ ଗୃହ ଭିତରେ ଏବଂ ଗୃହ ବାହାରେ ଓଡ଼ିଶା ସ୍ୱାର୍ଥ ପାଇଁ ଆମେ ଲଢ଼ିବୁ।
ଆଜି ଆପଣଙ୍କର ବିଧାୟକ ଦଳ ବୈଠକ, କୁହାଯାଉଛି ଆଜି ବିରୋଧୀ ଦଳ ନେତା ଆପଣଙ୍କର ଚୟନ ହେବ, ବିଧାୟକମାନଙ୍କର ପ୍ରସ୍ତାବ ସବୁ ଗ୍ରହଣ ହେବ, ବାବଦରେ କ'ଣ
ନିଶ୍ଚିନ୍ତ ଭାବରେ ପ୍ରତ୍ୟେକ ରାଜନୈତିକ ଦଳ ତାର ବିଧାନସଭାର କାର୍ଯ୍ୟକ୍ରମ ପୂର୍ବରୁ ତା ଦଳର ନେତା ନିର୍ବାଚିତ କରିବା ହେଉଛି ଗୋଟିଏ ଗଣତାନ୍ତ୍ରିକ ଅଧିକାର। ତେଣୁ ସେଇ ଅଧିକାରରେ ଆଜି ବିଜୁ ଜନତା ଦଳ ତାର ନେତା ନିର୍ବାଚିତ କରିବ।
Thank you.
ଠିକ୍ ଅଛି।